ଛାତ୍ରଙ୍କ ମୃତ୍ୟୁ। ମଞ୍ଚେଶ୍ୱର ଅଞ୍ଚଳରୁ କିଟ୍ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତକାଲି ମୃତଦେହକୁ ଉଦ୍ଧାର କରିଥିଲା ମଞ୍ଚେଶ୍ୱର ପୋଲିସ। ମୃତ ଛାତ୍ର ପଶ୍ଚିମବଙ୍ଗର ଅର୍ଣ୍ଣବ ମୁଖାର୍ଜୀ। ଏକ ନିର୍ମାଣାଧୀନ ଛାତରୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। କିଟ୍ର ତୃତୀୟ ବର୍ଷର ବିଟେକ୍ ଛାତ୍ର ଥିଲେ ଅର୍ଣ୍ଣବ। କିଟ୍ ହଷ୍ଟେଲରେ ରହି ବିଟେକ୍ ପାଠ ପଢୁଥିଲେ ଅର୍ଣ୍ଣବ। କାହିଁକି ମଞ୍ଚେଶ୍ୱର ଅଞ୍ଚଳକୁ ସେ ଆସିଥିଲେ, ତାର କାରଣ ଅସ୍ପଷ୍ଟ। ଗତକାଲି ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲା ମଞ୍ଚେଶ୍ୱର ପୋଲିସ। ଏକ ନିର୍ମାଣାଧୀନ ଛାତରୁ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। କିନ୍ତୁ ପ୍ରଶ୍ନ, କାହିଁକି ସେ ମଞ୍ଚେଶ୍ୱର ଅଞ୍ଚଳକୁ ଆସିଥିଲେ, ତାଙ୍କ ସହିତ ଆଉ କିଏ ଥିଲେ କି ନାହିଁ, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ମଞ୍ଚେଶ୍ୱର ଅଞ୍ଚଳରୁ ଜଣେ କିଟ୍ର ଅଣଓଡ଼ିଆ ଛାତ୍ରଙ୍କର ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ପରେ ମୃତଦେହକୁ ଉଦ୍ଧାର କରିଛି ମଞ୍ଚେଶ୍ୱର ଥାନା ପୋଲିସ। ସହଯୋଗୀ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ଏ ଘଟଣା ନେଇ ଅଧିକ ଅପଡେଟ୍।
ଦେଖନ୍ତୁ, କିଟ୍ର ଜଣେ ଛାତ୍ରଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମଞ୍ଚେଶ୍ୱର ଅଞ୍ଚଳର ଗୋଟିଏ ପରିତ୍ୟକ୍ତ ଘରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଗତକାଲି ମୃତଦେହକୁ ଉଦ୍ଧାର କରିବା ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଆଜି ତାଙ୍କର ପରିଚୟ ମିଳିସାରିଛି। ତାଙ୍କର ନାଁ ହେଉଛି ଅର୍ଣ୍ଣବ ମୁଖାର୍ଜୀ। ତାଙ୍କର ଘର ହେଉଛି ପଶ୍ଚିମବଙ୍ଗରେ। ସେ କିଟ୍ର ବିଟେକ୍ ଦ୍ୱିତୀୟ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି ଏବଂ ତାଙ୍କର ପରିଚୟ ମିଳିବା ପରେ ଏ ଘଟଣା ସମ୍ବନ୍ଧରେ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଅବଗତ କରାଯାଇଛି। ପରିବାର ଲୋକ ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବେ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଅର୍ଣ୍ଣବଙ୍କର ମୃତଦେହକୁ ସବୁ ବ୍ୟବଚ୍ଛେଦ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଅର୍ଣ୍ଣବ କିଟ୍ର ହଷ୍ଟେଲ ରହୁଥିଲେ। ହଷ୍ଟେଲ ରହିବା ପରେ ସେ ଗତକାଲି କାହିଁକି ମଞ୍ଚେଶ୍ୱର ଅଞ୍ଚଳକୁ ଆସିଥିଲେ, ତାକୁ ନେଇ ସନ୍ଦେହ ବଢୁଛି। ଅର୍ଥାତ୍ କୋଉଠି ନା କୋଉଠି କୁହାଯାଉଛି ଯେ ସେ ଏକୁଟିଆ ଆସିଥିଲେ ନା ତାଙ୍କ ସାଙ୍ଗରେ ଆଉ ମଧ୍ୟ କିଏ ଥିଲେ, ତାକୁ ନେଇ ପୋଲିସ ସନ୍ଦେହ କରୁଛି। ଯଦି ସେ ଆତ୍ମହତ୍ୟା କରିଛନ୍ତି, ତେବେ ଆତ୍ମହତ୍ୟା ପଛର କାରଣ କଣ, ନା ସେ ତାକୁ ହତ୍ୟା କରାଯାଇଛି କିମ୍ବା ଆଉ ମଧ୍ୟ କିଛି କାରଣ ରହିଛି, ତାକୁ ନେଇ ମଧ୍ୟ ପୋଲିସ ଏବେ ଇନକ୍ୱାରି ଆରମ୍ଭ କରିଛି। ତେଣୁ ଯାହା ମଞ୍ଚେଶ୍ୱର ଥାନା ପୋଲିସ କହିବା କଥା, ମୃତଦେହକୁ ଏବେ କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି।
ଯେଉଁ ପରିତ୍ୟକ୍ତ ଘର କଥା ଦୀପକ ବର୍ତ୍ତମାନ ପୋଲିସ ସୂଚନା ଦେଉଛି, ଯେଉଁ ପରିତ୍ୟକ୍ତ ଘର ଛାତରୁ ସେ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି, ସେ ପାଖାପାଖି ଲୋକମାନେ କିଛି କହିପାରୁନାହାନ୍ତି ଏ ପିଲା ଜଣକ କାହିଁକି ସେ ଅଞ୍ଚଳକୁ ଯାଇଥିଲେ, ତାଙ୍କ ସହିତ ଆଉ କିଏ ଥିଲେ କି ନାହିଁ?
ଯେଉଁ ଛାତରୁ ସେ ଡେଇଁଥିବା କଥା ସନ୍ଦେହ କରାଯାଉଛି, ସେ ହେଉଛି ନିର୍ମାଣାଧୀନ ଘର, 7 ମହଲା ବିଶିଷ୍ଟ ଘର। ସେ ଘରଟି ତିଆରି ହେଉଛି। ସିକ୍ୟୁରିଟି ଗାର୍ଡ ସେଠି ଥିଲେ। ଯେତେବେଳେ ଗୋଟିଏ ଶବ୍ଦ ଶୁଣିଲେ, ସେଇ ମୁହୂର୍ତ୍ତରେ ସେ ଆସି ଦେଖିଲେ ଜଣେ ଯୁବକଙ୍କର ରକ୍ତ ଜୁଡୁବୁଡୁ ଅବସ୍ଥା ସେ ପଡିଛନ୍ତି ଏବଂ ସଙ୍ଗେ ସଙ୍ଗେ ସେ ମଞ୍ଚେଶ୍ୱର ଥାନା ପୋଲିସକୁ ଅବଗତ କଲେ। ପିସିଆର ପହଞ୍ଚିବା ପରେ ତାଙ୍କର କ୍ୟାପିଟାଲ ହସ୍ପିଟାଲ ନିଆଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ଯଦିଓ ସେ ସ୍ଥାନରେ ସେ ସୁରକ୍ଷାକର୍ମୀ ଏକୁଟିଆ ଥିଲେ, ସେଠି ଆଉ କେହି ନଥିଲେ, ତେଣୁ ହୁଏତ ସନ୍ଦେହ ବଢୁଛି ଯେ ପ୍ରକୃତ ସେ ଛାତରୁ ଡେଇଁ ଆତ୍ମହତ୍ୟା କଲେ ନା ମୃତ୍ୟୁ ପଛର ଆଉ ମଧ୍ୟ କିଛି କାରଣ ଥାଇପାରେ। ସେ ସବୁ ଦିଗ ନେଇ ଏବେ ପୋଲିସ ଇନକ୍ୱାରି ଆରମ୍ଭ କରିଛି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ସ୍ପଷ୍ଟ ଭାବେ କହିପାରିବା ନାହିଁ ଯେ ପ୍ରକୃତରେ ଅର୍ଣ୍ଣବଙ୍କର ମୃତ୍ୟୁ ପଛର କାରଣ କଣ ଥିଲା। ପୋଲିସ କହିବା କଥା, ଯଦି ସେ ଆତ୍ମହତ୍ୟା କରିଛନ୍ତି ତେବେ ତାଙ୍କର ପାରିବାରିକ କଳହ ନଚେତ ପ୍ରେମଜନିତ, ସେ ଦିଗରେ ପୋଲିସ ଇନକ୍ୱାରି କରିବ। ଯେତେବେଳେ ତା ପରିବାର ଲୋକ ପହଞ୍ଚେ ଭୁବନେଶ୍ୱରରେ, ତା ସହିତ ତାଙ୍କର ମୋବାଇଲ ଫୋନକୁ ମଧ୍ୟ ଯାଞ୍ଚ କରାଯାଉଛି, ପ୍ରକୃତରେ ମୃତ୍ୟୁ ପୂର୍ବରୁ ସେ କାହା ସହିତ କଥା ହୋଇଥିଲେ କି ନାହିଁ।
ପ୍ରକୃତ କାରଣ କଣ ମୃତ୍ୟୁ ପଛର ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ଆତ୍ମହତ୍ୟା ନା ଅନ୍ୟ କିଛି କାରଣ ଅଛି, ସେ ସବୁ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଅଧିକ ତନାଘନା କରୁଛି। ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ।